Everyone, welcome to back my YouTube channel City Education. ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆସିଯାଇଛି ଆଉ ଏକ ନୂଆ ଜବ୍ର ଅପଡ଼େଟ୍। ଜବ୍ଟି ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ, ଯେଉଁଥିରେ କି PGT TGT ପାଇଁ ବହୁତ ସାରା ଭ୍ୟାକେନ୍ସି ରହୁଛି। ଆପଣମାନେ ଚାହିଁଲେ ପାର୍ଟ ଟାଇମ୍ ହିସାବରେ ଏକାଡେମୀ ସେକ୍ସନ୍ 26-27 ପାଇଁ ଜବ୍ କରିପାରିବେ। କୌଣସି ଫି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ, ପିଓରଲି କଣ୍ଟ୍ରାକ୍ଚୁଆଲ୍ ରହିବ। ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟର ପୁଅ ଝିଅମାନେ ଚାହିଁଲେ ଆବେଦନ କରିପାରିବେ। କୌଣସି ସିଟେଟ୍, ଓଷ୍ଟେଟ୍ କିମ୍ବା OTET ଏକ୍ଜାମ୍ର ଆବଶ୍ୟକତା ନାହିଁ। ତାହେଲେ ଚାଲନ୍ତୁ ଆମେ ଜାଣିନେବା କେଉଁ ଡିଷ୍ଟ୍ରିକ୍ଟର OAV ସ୍କୁଲରୁ ନିଯୁକ୍ତି ଆସିଛି, କେଉଁ ସବଜେକ୍ଟର ଭ୍ୟାକେନ୍ସି ଗୁଡ଼ାକ ରହୁଛି, ଆପଣମାନେ କିପରି ଆବେଦନ କରିବେ, ଆବେଦନ ଫର୍ମ କେଉଁଠୁ ମିଳିବ, ସବୁକିଛି ଡିଟେଲ୍ସରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ରତିଦିନ ଏହିଭଳି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେ ନାହିଁ। ଆମେ ଦେଖିନେବା ବର୍ତ୍ତମାନ ସମୟରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ରହୁଛି। ତ ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଫେଜ୍ ବାଇ ଫେଜ୍ ସବୁ ଡିଷ୍ଟ୍ରିକ୍ଟର OAV ସ୍କୁଲରେ ନିଯୁକ୍ତି ଗୁଡ଼ାକ ଆସିବ। ତ ଯେମିତି ଏହାର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ନୟାଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ଆସିଛି PGT TGT ପାଇଁ। ବର୍ତ୍ତମାନ ଯେଉଁ ଆସିଛି ଭ୍ୟାକେନ୍ସିଟା ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗୋବିନ୍ଦପୁର, ବରଗଡ଼ ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ତ ବରଗଡ଼ ଡିଷ୍ଟ୍ରିକ୍ଟର ଗୋବିନ୍ଦପୁରରେ ଯେଉଁ OAV ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହୁଛି, ତ ସେଇଠାରେ PGT TGT ପାଇଁ ନିଯୁକ୍ତି ଆସିଛି। ଯେମିତି କହିଲି, ପିଓରଲି କଣ୍ଟ୍ରାକ୍ଚୁଆଲ୍ ରହିବ। ଏକାଡେମୀ ସେକ୍ସନ୍ 26-27 ପାଇଁ ପାର୍ଟ ଟାଇମ୍ ହିସାବରେ ଜବ୍ କରିପାରିବେ। ତ କ'ଣ ସବୁ ପୋଷ୍ଟ ରହୁଛି, ଆପଣମାନେ କିପରି ଆପ୍ଲାଏ କରିବେ ଦେଖନ୍ତୁ। ପୋଷ୍ଟ କଥା ଯଦି କହିବା, ଦେଖନ୍ତୁ, ବହୁତ ସାରା ପୋଷ୍ଟ ରହୁଛି। ଯେମିତି PGT TGT ପାଇଁ PGTରେ ରହୁଛି English, physics, chemistry, mathematics, biology, computer science. ତ PGTରେ କ୍ୱାଲିଫିକେସନ୍ ରହିବ PG with B.Ed। ତ SC, ST, PH, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 45% ରହିବ। ବାକି ଯେଉଁ ସବୁ ରହିଗଲେ କ୍ୟାଟାଗୋରୀ ପାଇଁ 50% ରହିବ। ଠିକ୍ ଅଛି। ତ ଦେଖନ୍ତୁ, ଏଇଠାରେ ଡିଟେଲ୍ସ କ୍ୱାଲିଫିକେସନ୍ ମଧ୍ୟ ଦିଆଯାଇଛି, ଆପଣମାନେ ଦେଖିପାରିବେ PGTରେ ଭ୍ୟାକେନ୍ସି। ତା ସହିତ PGTରେ ଯେଉଁ ରହିଲା ସାଲାରୀ 25,000 ପର୍ ମନ୍ଥ ରହିବ। ଯାହା ସବୁ PGT TGT ପାଇଁ ପୋଷ୍ଟ ଆସିଛି, ଏଜ୍ କଥା ଯଦି କହିବା, 18ରୁ 65 ବର୍ଷ ମଧ୍ୟରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତ TGTରେ କ'ଣ ସବୁ ଭ୍ୟାକେନ୍ସି ରହିଛି ଦେଖନ୍ତୁ। TGTରେ ରହୁଛି mathematics, TGT English, TGT science, TGT Odia, TGT SST, Hindi, Sanskrit, art teacher, PET teacher, computer teacher. TGTରେ ରହିବ ଆପଣଙ୍କର କ୍ୱାଲିଫିକେସନ୍ BA, BSc, BA କିମ୍ବା BSc with B.Ed ଦରକାର। ଆଉ ଯେଉଁ ସବଜେକ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆଟଲିଷ୍ଟ 50% ମାର୍କ ଥିବା ଦରକାର। ସାଲାରୀ ରହିବ 20,000 ପର୍ ମନ୍ଥ। ତ ଜାଣିଲେ କ'ଣ ସବୁ ରହୁଛି ପୋଷ୍ଟ ଗୁଡ଼ାକ। ଆଉ ଦେଖନ୍ତୁ, ଏଇଟାରେ ପ୍ରୋଫିସିଏନ୍ସିରେ ମେନସନ୍ କରାଯାଇଛି teaching both in Odia and English medium, knowledge of computer application, computer knowledge ମଧ୍ୟ ଥିବା ଦରକାର। ତ ଆପଣମାନେ ଜାଣିଲେ କ'ଣ ସବୁ qualification, vacancy, salary and age. ତ କିପରି ଆବେଦନ କରିବେ? ତ ଆବେଦନ କରିବାକୁ ଆପଣଙ୍କୁ ଆବେଦନ ଫର୍ମଟା ଦରକାର। ଏଇଟା ଅଫଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ଦେଖନ୍ତୁ, ଆବେଦନ ଫର୍ମ ପାଇଁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ୍ ପୋଷ୍ଟ ଥ୍ରୁରୁ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ଆବେଦନ ଫର୍ମଟା ଦରକାର, ଯଦି ଆପଣମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ସେଠି ଆପଣଙ୍କୁ ବାୟୋଡାଟା ଫର୍ମଟା ମିଳିଯିବ। ତ ବାୟୋଡାଟା ଫର୍ମକୁ ଆପଣମାନେ ଭଲ ଭାବରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କୁ ଯାହା ବି ସବୁ କିଛି ଡକୁମେଣ୍ଟ ରହୁଛି, ଯେମିତି self attested photo copies of all certificate, marksheet, experience ରହୁଛି, ଆପଣଙ୍କୁ ଏକ୍ସପିରିଏନ୍ସ ଦେବାକୁ ପଡ଼ିବ। ତାପରେ ଯେଉଁ ରହୁଛି ସିଟେଟ୍, ଓଷ୍ଟେଟ୍ କିମ୍ବା ଓଟେଟ୍ କିଛି ବି ଯଦି କ୍ୱାଲିଫାଏ କରିଛନ୍ତି, ସେଇ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ ସେଲ୍ଫ ଆଟେଷ୍ଟେଡ୍। ଦୁଇଟା ପାସପୋର୍ଟ ସାଇଜ୍ର ଫଟୋ କପି ଦେବାକୁ ପଡ଼ିବ, ଗୋଟିଏ ପେଷ୍ଟ କରିବା ପାଇଁ ଆଉ ଗୋଟେ ଆପଣଙ୍କୁ ସେଇଠାରେ ଦେବାକୁ ପଡ଼ିବ। ତା ସହିତ identity proof, voter, PAN card କିମ୍ବା ଆଧାର, କିଛି ବି ଆପଣଙ୍କୁ ଆଇଡେଣ୍ଟିଟି ପ୍ରୁଫ୍ ଦେବାକୁ ପଡ଼ିବ। ସବୁକିଛି ସେଲ୍ଫ ଆଟେଷ୍ଟେଡ୍ ଫଟୋ କପିଜ୍ ଗୁଡ଼ାକ ଆପ୍ଲିକେସନ୍ ଫର୍ମ ସହ ଆଟାଚ୍ କରିବେ। ଆଉ ଦେଖନ୍ତୁ, ଏ ଯେଉଁ ଆଡ୍ରେସ୍ ଦେଇଛି, ମାନେ ଦେଖନ୍ତୁ, the nodal principal, OAV Gobindpur, Bargarh, at post Gobindpur, district Bargarh, pin. ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ୍ ପୋଷ୍ଟ ଥ୍ରୁରୁ ଆପ୍ଲାଏ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ରହୁଛି 20 ମାର୍ଚ୍ଚ। 20 ମାର୍ଚ୍ଚ ପୂର୍ବରୁ ଆପ୍ଲିକେସନ୍ ଫର୍ମଟା ପହଞ୍ଚିବା ଦରକାର। ତ ଦେଖନ୍ତୁ, ଏଇଟାରେ କିଛି ନୋଟ୍ସ ଦିଆଯାଇଛି। Candidate having special B.Ed or D.Ed are not eligible for the above post. ଯାହା ବି ପୋଷ୍ଟ ହେଉଛି, ଯେଉଁମାନେ ସ୍ପେଶିଆଲ BEd କରିଛନ୍ତି କିମ୍ବା DEd କରିଛନ୍ତି, ସେମାନେ ଇଲିଜିବୁଲ୍ ନୁହନ୍ତି ଏଇ ପୋଷ୍ଟ ପାଇଁ। ତ ଦେଖନ୍ତୁ, ଏଇଟା ଲାଷ୍ଟ ଡେଟ୍ ରହୁଛି 20 March 2026। ଆପ୍ଲିକେସନଟା ବା ଆମର ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ରିଲିଜ୍ ହୋଇଛି 22/2026। ତାପରେ ଦେଖନ୍ତୁ, ଏଜ୍ କାଲକୁଲେସନ୍ କରାଯିବ 31/3/2026ରୁ ଏଜ୍ଟା କାଲକୁଲେସନ୍ କରାଯିବ। 18ରୁ 65 ମଧ୍ୟରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, 18ରୁ 65 ବର୍ଷ। ତ କେବେ ଇଣ୍ଟରଭ୍ୟୁ ହେବ? ଇଣ୍ଟରଭ୍ୟୁ କଥା ଯଦି କହିବା, fourth week of March 2026, ମାର୍ଚ୍ଚର ଫୋର୍ଥ ୱିକ୍ରେ ଇଣ୍ଟରଭ୍ୟୁଟା ହେବ। ତ ଯେଉଁମାନେ ଆପ୍ଲାଏ କରିଥିବେ, ସେମାନଙ୍କ ପାଖକୁ ମେସେଜ୍ କିମ୍ବା ଇମେଲ୍ ଥ୍ରୁରୁ ସେମାନେ ଜଣାଇବେ କି କେବେ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁଟା କେବଳ ଖାଲି ଦିଆଯାଇଛି 4th week of March 2026ରେ, date mention କରାଯାଇନାହିଁ। ସେମାନେ ଆପଣଙ୍କୁ ମେସେଜ୍ କିମ୍ବା ଫୋନ୍ କଲ୍ ଥ୍ରୁରୁ ଜଣାଇବେ କେବେ ଇଣ୍ଟରଭ୍ୟୁ ହେବ। ତ ଏଇ ଥିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୋବିନ୍ଦପୁରରୁ ଯେଉଁ ଆସିଛି ବରଗଡ଼ ଡିଷ୍ଟ୍ରିକ୍ଟର ଆଡ଼ଭର୍ଟାଇଜମେଣ୍ଟ। ତ ଯଦି ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟଟା ଦରକାର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ଆଡ଼ଭର୍ଟାଇଜମେଣ୍ଟଟା ମିଳିଯିବ। ଯଦି କିଛି ବି ଡାଉଟ୍ ରହୁଛି, ଆପଣମାନେ ଚାହିଁଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।